ନମସ୍କାର, ଆପଣ ଏଇଭଳି ବ୍ରେଡ ଆମଲେଟ ବନେଇକି ଖାଆନ୍ତୁ। ଆପଣ ସହଜରେ ବହୁତ ଅଳ୍ପ ସମୟରେ ଆପଣ ହେଉଛି ବନେଇ ପାରିବେ, ବ୍ରେକଫାଷ୍ଟରେ ଆପଣ ଖାଇପାରିବେ। ବନେଇବାକୁ ବହୁତ ସହଜ ରହିଛି। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ପିଆଜ କିଛି ନେଇଛି, ଆଉ ଏଠି ବିଲାତି କିଛି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ତାପରେ ଏଠି ଧଣିଆ ପତ୍ର ମୁଁ କିଛି ନେଇଛି। ତାପରେ ଏଠି ହେଉଛି ମୁଁ ପିଆଜ ପତ୍ର ଏଠି କିଛି ନେଇଛି। ପିଆଜ ପତ୍ର ଏଇଖିଣା ସହଜରେ ମିଳିଯାଉଛି, ସେଇଥିପାଇଁ ମୁଁ ଏଠି ପିଆଜ ପତ୍ର କିଛି ନେଇଛି। କିନ୍ତୁ ପିଆଜ ପତ୍ର ଅପସନାଲ୍ ଅଛି, ଆପଣ ପକାଇବାକୁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଯଦି ସହଜରେ ମିଳିଯାଉଛି ତାହେଲେ ଆପଣ ପକାନ୍ତୁ, ନହେଲେ ନାହିଁ ଆପଣ ଅପସନାଲ୍ ଛାଡ଼ି ଦିଅନ୍ତୁ। ଆମକୁ ଏଠି ଏସବୁ ଦରକାର ପଡ଼ିବ। ତାପରେ ଏଠି ଅଣ୍ଡା 3ଟା ନେଇଛି, ଆଉ ଏଠି ବ୍ରେଡ୍ ମୁଁ 3 ପିସ୍ ନେଇଛି।
ଅଣ୍ଡା ମୁଁ ଏଠି 3ଟା ନେଇଛି, ଆପଣ ଚାହିଁଲେ ଏଠି 2ଟା ଅଣ୍ଡା ନେଇପାରନ୍ତି।
ଏଠି ମୁଁ ଗୋଟେ ବୋଲ୍ ନେଇଯାଇଛି। ତାପରେ ଏଥିରେ ହେଉଛି ମୁଁ ଅଣ୍ଡା 3ଟା ଏଠି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ସବୁ ମିଶାଇବି, ଯେମିତିକି ଆମର ଟମାଟୋ, ପିଆଜ ଆଉ ହେଉଛି କଞ୍ଚା ଲଙ୍କା, ଧଣିଆ ପତ୍ର। ଏଥିରେ ମୁଁ ଅଧା ଅଧା ମିଶାଇବି। ମୁଁ ଏଠି 2ଟା ବନେଇବ, ଯେମିତିକି 2ଟା ବ୍ରେଡ ଆମଲେଟ ହିସାବରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଯେମିତିକି ଟମାଟୋ ଏସବୁ ମୁଁ କାଟିଛି। ମୁଁ ସେଥିରେ ଅଧା ଅଧା ଏଠି ସବୁ ବାକି ମିଶାଇ ଦେଉଛି। ତାପରେ ଏଠି ହେଉଛି ଲୁଣ ପକାଉଛି ମୋ ସ୍ୱାଦ ଅନୁସାର। ତାପରେ ଏଥିରେ ମୁଁ ହଳଦୀ ପାଉଡ଼ର ପକାଉଛି। ଏଠି ଗୋଟେ ଛୋଟ ଚାମଚରେ ମୁଁ ନେଇକି ଏଠି ଗୋଟେ ଚାମଚ ପକାଇଛି। ତାପରେ ଏଠି ଲଙ୍କା ପାଉଡ଼ର ବି ଗୋଟେ ଚାମଚ ଏଠି ମୁଁ ପକାଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ଆମର ଇଏ ଏଠି ଭଲ ଭାବରେ ପୁରା ମିଶି ଯାଇଛି। ତାପରେ ଏଠି ହେଉଛି ମୁଁ ତାୱା ଗୋଟେ ନେଇଛି। ତାୱା ଏଠି ଗରମ ହେଲା ପରେ ତାପରେ ଏଥିରେ ମୁଁ ତେଲ ପକାଉଛି। ଏଠି ଗୋଟେ ଚାମଚ ତେଲ ପକାଉଛି। ଏଠି ତାୱାର ମୁଁ ତେଲକୁ ଏଠି ସବୁଆଡ଼େ ଏଠି କରିଦେଉଛି। ତାପରେ ଏଥିରେ ଆମେ ଯେଉଁ ସବୁ ମିଶେଇକି ରଖିଥିଲେ ଆମେ ଅଣ୍ଡା ଆଉ ଯେଉଁ ସବୁ ପିଆଜ, ବିଲାତି, ମୁଁ ଏଠି ସବୁ ଢାଳି ଦେଇଛି। ଆକୁ ମୁଁ ଭଲ ଭାବରେ ଏଠି ଯେମିତିକି ତାୱାର ସବୁଆଡ଼େ ଏଠି କରିଦେଉଛି। ଆମର ଏଠି ତାୱାର ପୁରା ସବୁଆଡ଼େ ଏଠି ହେଇଯାଇଛି। ଏଠି ମୁଁ 3ଟା ବ୍ରେଡ଼କୁ ରଖିଦେଉଛି। ଆପଣ ଏଇଭଳି ହେଉଛି ଅଣ୍ଡା ଅଳ୍ପ ଗୋଟେ ସାଇଡ଼ରୁ ଲଗେଇକି ଆଉ ଗୋଟେ ସାଇଡ଼ରୁ ଆପଣ ଏଇଭଳି ରଖିନେବେ। ତାପରେ ଏଇଭଳି ରଖି ସାରିଲା ପରେ 2 ମିନିଟ୍ ପାଇଁ ଆପଣ ଆକୁ ଛାଡ଼ିଦେବେ। ମୁଁ ଏଠି ମିଡ଼ିୟମ୍ ଗ୍ୟାସ୍ ରଖିଛି। 2 ମିନିଟ୍ ପାଇଁ ଆମେ ହେଉଛି ଛାଡ଼ିଦେବା, ଅଣ୍ଡାକୁ ଆମେ ହେଉଛି ସିଝିବାକୁ ଛାଡ଼ିଦେବା। ଆମର ଏଠି ହେଇଯାଇଛି, ଆମର ଅଣ୍ଡା ବି ଏଠି ସିଝି ଯାଇଛି। ମୁଁ ହେଉଛି ଆକୁ ଆଉ ଗୋଟେ ସାଇଡ଼୍କି ଏଠି ମୁଁ ଆକୁ ପଲଟେଇ ଦେଉଛି। ଏଠି ମୁଁ ଆଉ ଗୋଟେ ସାଇଡ଼୍କି ଏଠି ନଉଟେଇ ଦେଉଛି। ଆମର ଏଠି ଅଣ୍ଡା ଏଠି ଆମର ତଳେ ଯେମିତିକି ଲାଗିନାହିଁ, ଆମର ଏଠି ବହୁତ ସୁନ୍ଦର ହେଇଛି। ଆପଣ ହେଉଛି ଏଇଭଳି ରଖି ହେଉଛି ବେଶୀ ଯେମିତିକି ଜଳେଇବେନି, ଜଳେଇଲେ ଖାଇବାକୁ ଭଲ ଲାଗିବନି। ନଉଟେଇ ସାରିଲା ପରେ ଆକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ଆଉ ଗୋଟେ ସାଇଡ଼କୁ ଏଠି ନଉଟେଇ ଦେଉଛି। ଆମର ଇଏ ଏଠି ରେଡ଼ି ହେଇଯାଇଛି। ମୁଁ ଯେମିତିକି ଆକୁ ନଉଟେଇ ଦେଲି, ତାପରେ ଆକୁ ମୁଁ ଫୋଲ୍ଡ କରିଦେଉଛି। ମୁଁ ଅଣ୍ଡାକୁ ଏଠି ବ୍ରେଡ଼ ଉପରେ ପକେଇକି ଆକୁ ମୁଁ ଫୋଲ୍ଡ କରିନେଉଛି। ଆମର ଏଠି ଏ ବ୍ରେଡ ଆମଲେଟ ପୁରା ରେଡ଼ି ହେଇଯାଇଛି। ତାପରେ ଏଇଭଳି ହେଉଛି ଆକୁ ଆପଣ ହେଉଛି ଫୋଲ୍ଡ କରିଦେବେ। ଆପଣ ଏଇଭଳି ବି ଯେଭଳି ଆପଣ ରଖିବାକୁ ଚାହୁଁଛନ୍ତି ଆପଣ ସେଇଭଳି ରଖିପାରନ୍ତି, କାହିଁକିନା ଆମର ଏଠି ରେଡ଼ି ହେଇଯାଇଛି, କେବଳ ଇଏ ଖାଇବା ପାଇଁ ଆମର ବାକି ରହିଛି। ମୁଁ ଏଠି ଫୋଲ୍ଡ କରିଦେଇଛି। ଫୋଲ୍ଡ କରିସାରିଲା ପରେ ଆକୁ ମୁଁ ମଝିରୁ ଏଠି କାଟି ଦେଉଛି। ମୁଁ ଏଠି ମଝିରୁ ଏଠି କାଟି ଦେଉଛି, ଖାଇବାକୁ ଆମକୁ ବହୁତ ସହଜ ରହିବ। ମୁଁ ଏଠି ପ୍ଲେଟ୍କୁ ଗୋଟେ ନେଇଯାଉଛି। ଆମର ଏଠି ବ୍ରେଡ ଆମଲେଟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ବି ବନେଇକି ଯଦି ଖାଉଛନ୍ତି, ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ମୁଁ ଏଠି ବ୍ରେଡ ଆମଲେଟ ଟମାଟୋ ସସ୍ ସହିତ ନେଇଯାଇଛି। ଆପଣ ଟମାଟୋ ସସ୍ ସହିତ ନେଇପାରନ୍ତି, ନହେଲେ ନାହିଁ ଆପଣ ଏଇଭଳି ବି ଖାଇପାରନ୍ତି। ଆମର ଏଠି ରେଡ଼ି ହେଇଯାଇଛି।